ହ୍ୟାଲୋ, ନମସ୍କାର। ମୁଁ ସବୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳିଙ୍ଗ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ହାଏ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 6ଟା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ନିଦ ଭାଙ୍ଗିନି ମୋର ଏଯାଏ। ତ ଫ୍ରେଶ୍ ହେଇକି ଆସିଲା ପରେ ସମସ୍ତଙ୍କ ସାଙ୍ଗରେ କଥା ହେଉଛି। ଗାଇଜ୍, ଫ୍ରେଶ୍ ହେଇକି ମୁଁ ଆସିଗଲି। ତ ଏବେ ବଢ଼ିଆ ଲାଗୁଛି ଟିକେ, କାହିଁକିନା ସକାଳେ ଉଠେଇକି ଟିକେ ଫ୍ରେଶ୍ ନ ହେଇକି ଯଦି ଭିଡ଼ିଓ ବି କରୁଛି, କିଛି ବି କରୁଛି, ତ ଭଲ ଜମା ବି ଲାଗିବନି। ଚୁଟି ଗୁଡ଼ା ପୁରା ଏପଟ ସେପଟ ହେଇଗଲାଣି। ଆଟ ଯାଇକି କାଟିଦେବା, ଦାଢ଼ି ଫାଢ଼ି ଚୁଟି ଫୁଟି ସବୁ କାଟିଦେବା। ତ କାଟିଦେଲା ପରେ ଆଉ ଟିକେ ବୁଝିଦେବା, ଟିକେ ଭଲ ଦେଖାଯିବା। ଭଲ ଦେଖାଯିବ କି ଖରାପ ଦେଖାଯିବ, ସେଇଟା ତ ଆପଣମାନେ ହିଁ କମେଣ୍ଟ କରି କହିଦେବେ କି ଭଲ ଦେଖାଯାଉଛି କି ଖରାପ ଦେଖାଯାଉଛି। ତ ଭଲ, ଏଠି ପୁରା ବହୁତ ଜୋରରେ ଖରା। ସକାଳ ଜମା ଅଧିକା ହେଇନି, 6:30 ପାଖାପାଖି ହେଇଛି, 6:30 ପାଖାପାଖି ହେଇଛି ଏବେ। ଆଉ ଏତେ ଜୋରେ ଖରା ହେଉଛି, ପୁରା ଟିକେ ଆଖି ଅନେଇ ହେଉନି। ତ ସେଇଟା ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମାନେ ଆଉ କ'ଣ କ'ଣ ତା ଦେହରେ ଆଡ଼୍ କଲେ ଭଲ ଲାଗିବ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହିଁକିନା ଫାଷ୍ଟ ଫାଷ୍ଟ ଏବେ ହିଁ ମାନେ ମୁଁ ବ୍ଲଗିଂ କରୁଛି। ତ ବ୍ଲଗିଂ କଲାବେଳେ କିଛିଟା ଟିପ୍ସ ଆପଣମାନଙ୍କ ଠାରୁ ବି ଦରକାର ମୋତେ, କାହିଁକିନା ଆପଣମାନେ ଯେମିତି କହିବେ ସେମିତି ପ୍ରକାରର ଭିଡ଼ିଓଟା ମୁଁ କରିବାକୁ ଟ୍ରାଏ କରିବି ନିଶ୍ଚିନ୍ତ। ତ ଏବେ ଏ ଯେଉଁ KTM 2ଟା ଭିଡ଼ିଓ ପଡ଼ିଛି, ଆପଣମାନଙ୍କୁ ବହୁତ ଭଲ ଲାଗିଛି। ତା ଆଗ ଭିଡ଼ିଓଟା ବି ଭଲ ଲାଗିଛି। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, କାହିଁକିନା ବେଲ୍ ଆଇକନ୍ଟିକୁ ଅନ୍ କରି ନ ରଖିଲେ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ମୋର ପହଞ୍ଚିବନି। ତ ଚାଲନ୍ତୁ ଯିବା, କ'ଣ ସବୁ ଆଜି ରୁଟିନ୍ରେ ଅଛି, କ'ଣ ସବୁ ଡେଲି ଆଜି ଡେଲି ଚାଲିଛି, ମାନେ ଡେଲି ସବୁ ହଉ, ଆଜି ଦିନ ଭିତରେ କ'ଣ ସବୁ ମୋ ସାଙ୍ଗରେ ହେଉଛି, ମୁଁ କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା। ଫାଷ୍ଟ ଜିମ୍ ଯିବି ଭାବୁଛି। ତ ଜିମ୍ରୁ ଆସିଲା ପରେ ଦାଢ଼ି ଫାଢ଼ି ଟିକେ କାଟିଦେବା, ଦାଢ଼ି ଚୁଟି ଫୁଟି ସବୁ କାଟିଦେବା। ତ କାଟି ସାରିଲା ପରେ ଆସିବା, ତାପରେ ଯାଇକି ଯାହା ହେଉଛି, କୁଆଡ଼େ ଯାଉଛି କି କ'ଣ କରୁଛି, ଘରେ ଅଛି, ସେଇଟା ଦେଖିବା। ଜିମ୍ କି ତାପରେ ଜିମ୍ରୁ ଆସିଲା ପରେ ଚୁଟିଟା କାଟିକି ଆସିବା। ଆଉ ଚାଲ ଯିବା। ଯେଉଁଠି କାଟେ ଆକ୍ଚୁଆଲି ମୁଁ ଚୁଟି ଫୁଟି କାଟେ, ସେଇଟା କ'ଣ ଏବେ ବନ୍ଦ ଅଛି ସେଲୁନ୍ଟା। ଭାଇଙ୍କର ସେଲୁନ୍ଟା ପୁରା ବନ୍ଦ ଅଛି କ'ଣ ଏବେ। ଦେଖିକି ହେଲା ବେଳେ ସେ ବେଳାବେଳି କାଟେ, ଏବେ ଏପଟଟା ବନ୍ଦ ଅଛି। ତ ଯିବା ଆଗ ଜିମ୍ ପଳେଇବା। ଜିମ୍ରୁ ଆସିଲା ପରେ ଦେଖିବା, ଯଦି ଖୋଲିଥିବ କାଟିକି ଯିବା, ନହେଲେ ପୁଣି କାଲିକି ପରଦିନକୁ କାଟିବା। ଆଉ ଚାଲ ଯିବା ଜିମ୍ଟା ଆଗ। ଜିମ୍ ଯିବା ତାପରେ। ଏକ ଶୋଇଛୁ, ଏଇଠି ଶୋଇଛୁ, ହଉ ଶୋଇଥା। ଚାଲ ଜିମ୍ଟା ଆଗ ଯିବା, ତାପରେ ଆସିଲା ପରେ ଯାଇକି କଥାବାର୍ତ୍ତା ହେବା। ଗାଡ଼ିଟା ଏଇଠି ରଖିଦେଲି। ଗାଡ଼ିଟା ରଖିଦେଲା ପରେ ଦେଖିବା। ହଉ, ଏ ମାରି ସାରିଲା ପରେ କଥାବାର୍ତ୍ତା। ଆଜି ପୁରା ହାର୍ଡ଼ ମାରିଦେବା। ହାର୍ଡ଼ ମାରି ସାରିଲା ପରେ ଯାଇ କଥାବାର୍ତ୍ତା।
ପୁରା ଜୋରସୋର ୱାର୍କଆଉଟ୍ ହେଇଗଲା। ତ ଘରେ ଯାଇ ଦେଖା ହେବା। ଦେହ ପୁରା ଓଦା, ପୁରା ଓଦା ହେଇଯାଇଛି, ଥକିଗଲେଣି ପୁରା। ଯାଇକି ଘରେ ଦେଖା ହେବା, ତାପରେ କ'ଣ କ'ଣ ହେଉଛି ସେଇଟା ବି ସେୟାର କରିବି। ସେମିତି ବାଏ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ପୁରା ଥକିଗଲେଣି ଏଇଠି। ପୁରା ଥକି। ତ ମୁଁ ଚୁଟି ଫୁଟି କାଟିକି ଆସିଗଲି। କେମିତି କ'ଣ ଦେଖାଯାଉଛି? ଭଲ ଦେଖାଯାଉଥିବେ ବୋଧହୁଏ। କେମିତି କ'ଣ ଦେଖାଯାଉଛି ସେଇଟା, ଆଗରୁ ଦାଢ଼ି ରଖୁଥିଲି ଭଲ ଲାଗୁଛି, ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି? ଦାଢ଼ି ଫାଢ଼ି କାଟିକି ଆସିଛି ପୁରା, ଏବେ ଭଲ ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଜିମ୍ଟା ବହୁତ ମାନେ ବହୁତ ହାର୍ଡ଼ ହେଇଗଲା। ଦେଢ଼ ଘଣ୍ଟା 2 ଘଣ୍ଟା ବାଗିଆ ମାରିଦେଲି। ତ ଦେଢ଼ ଘଣ୍ଟା ପରେ ଭାଇଙ୍କି ଫୋନ୍ କଲି, ଦୋକାନଟା ତାଙ୍କର ବନ୍ଦ ଥିଲା, ସେଲୁନ୍ଟା। ତ ଆସିକି ତ ଫୋନ୍ କଲାବେଳକୁ ଭାଇ ଫୋନ୍ ଉଠେଇଲେ କି ଆସ, ମୁଁ ଏଠି ଅଛି। ଆଉ ତ ମୁଁ ଆସିଲି, ଫାଙ୍କା ବି ଥିଲା, ଫାଙ୍କା ଥିଲା, କାଟି କୁଟିକି ପଳେଇଲି। ଆଉ 10ଟା 10:30 ଖଣ୍ଡେ ହେଇଗଲା। ତଥାପି ଦେଢ଼ ଘଣ୍ଟା ଖଣ୍ଡେ, ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଲା। କାଟିକି ଆସିଲି। ଆସିକି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲା ପରେ ଆଉ ଖାଇକି ତ ଯାଇନଥିଲି ନା, ତ ଖାଇସାରିଲା ପରେ ଏବେ ମୋ ପାଖରେ ସାଇ ଆସିଛି, ସାଇର ଆଉ ସନ୍ଦୀପର ଆଇଛନ୍ତି। ତ ସାଇ ସନ୍ଦୀପ ବି ଯିବାକୁ କହୁଛନ୍ତି, ମାନେ ସାଇର କ'ଣ ଦେହ ଖରାପ ନା କ'ଣ, ସେ ସେଥିପାଇଁ ମେଡ଼ିକାଲ ଯିବ। ତ ମେଡ଼ିକାଲ ଟିକେ ତା ସାଙ୍ଗରେ ଯିବା। ମେଡ଼ିକାଲରୁ ଆସିଲା ପରେ ଦେଖିବା ଆଗକୁ କ'ଣ ହେଉଛି, ଆଉ କ'ଣ ହେଉଛି ସେଇଟାକୁ ବି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଯିବା ମେଡ଼ିକାଲରେ କ'ଣ ହେଉଛି ସେଇଟା ଦେଖିବା, କାହିଁକି ଯାଇଛି ସେଇଟା ବି କହିବି, ଆଉ କ'ଣ ହେଇଛି ତା'ର ସେଇଟା କହିବି। ଆଉ ତ ଚାଲନ୍ତୁ ଯିବା।
ମତେ କିଛି ଦେଖାଯାଉନି।
ହାତ ଖାଲି କ୍ୟାମେରା ଆଗରେ ରଖୁନି ଆଉ ସେ ବାଇକ୍ ସାଇକେଲ ପଳାନ୍ତି। ଏ ସାଇକେଲ ଅସ୍ତ୍ରୋପଚାର ହବ, ସେଥିପାଇଁ ଆମେ ଯାଉଛୁ। ପବନ ଭାଇ ଏଇଠି। ଗଲା ପରେ ଦେଖା ହବ।
ମାସୁ ବାହାରିଗଲା ମୋର ମନେ ନାହିଁ।
କ'ଣ ହଉଛି ମେଡ଼ିକାଲରେ?
केड़ो जाती है उसका नुनी भଳିଆ दाढ़ी है।
ଚଲୋ ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ଲୋକଟା ଆଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ନା।
ଓକେ।
ଟିକେ
କୋଉଠି ବନ୍ଦ? ସେଠି ଗେଟ୍ ଖୋଲା ଅଛି ତ ବନ୍ଦ ମେଡ଼ିକାଲ।
ପହଞ୍ଚିଗଲୁ।
ଲୋକ ଅଛନ୍ତି।
ଦେଖିବା କ'ଣ ହେଉଛି। ଆଉ ଅସ୍ତ୍ରୋପଚାର ସରିଗଲା। ଅସ୍ତ୍ରୋପଚାର ସାରିକି ତାଙ୍କର କ'ଣ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ବ୍ୟାଟେରୀ ଡାଉନ୍, ବ୍ୟାଟେରୀଟା ଚାର୍ଜ କରିବାକୁ ଆମେ ଆସିଥିଲୁ ଗୋଟେ ମୋବାଇଲ ଦୋକାନ। ବ୍ୟାଟେରୀ ସରିଗଲା କାମ। ଯିବା ଘରକୁ ଯିବା। ଆଉ ସାଇକେଲ ଦାସକୁ ତାର ଇଏ କରିକି ନେଇ ଆସିଲି। ମାନେ ଦେହ ଖରାପ ଥିଲା, ଦେହଟା କ'ଣ ତା ହାତ କ'ଣ ଆଉ ବୋଲିଂ କରି କରି କ'ଣ ତାର ମୋଡ଼ି ହେଇଯାଇଛି ନା କ'ଣ ହେଇଛି ଏମିତି ଗୋଟେ। ସେ ଯାଇଥିଲା ଡକ୍ଟରଙ୍କ ପାଖରେ, କ'ଣ କଥାବାର୍ତ୍ତା ହେଇକି ଆସିଲା। ଆଉ ତାପରେ ତାର କ'ଣ ହେଇଗଲା, ବ୍ୟାଟେରୀ ଡାଉନ୍ ଥିଲା ଫୋନ୍ର, ତ ସେଥିପାଇଁକା ବ୍ୟାଟେରୀଟା ବି କ'ଣ ନୂଆ ପକେଇଲା ନା କ'ଣ କଲା ଏମିତି।
ତାପରେ ସରିଗଲା ସବୁ କାମ, ତାପରେ ଆସିଲୁ ଏବେ ଘରକୁ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, କାହିଁକିନା ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ବେଲ୍ ଆଇକନ୍ ଟିକେ ଅନ୍ ନ କରି ରଖିଲେ ମୁଁ ଯେଉଁ ଭିଡ଼ିଓ କରିବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବନି। ତ ବେଲ୍ ଆଇକନ୍ଟାକୁ ଅନ୍ କରି ରଖନ୍ତୁ, ସବସ୍କ୍ରାଇବ୍ ବଟନ୍ଟାକୁ ଯେମିତି ହେଲେ ବି କ୍ଲିକ୍ କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଏକ ନୂଆ ଭିଡ଼ିଓରେ। ସେବେ ଯାଏଁ tata, bye bye and good afternoon, bye.